ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଇନ୍ଦୁପୁର ବାରୁଣୀ ମେଳା ଦେଖିବାକୁ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ବିନା ସ୍କିପ୍ କରିକି ଏ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଶେଷ ଯାଏଁ ଦେଖିବେ, ଏତିକି ମୋର ଅନୁରୋଧ। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କେଉଁ କେଉଁ ଜାଗା ମୁଁ ଆଜି ସବୁ ଯାଇଛି ବୁଲିବାକୁ, ଦେଖନ୍ତୁ।
ଗୋଡ଼ ଧୋଇ ପକେଇଲନି।
ଗୋଡ଼ ଧୋଇବା ମୋର ଭାସି ଭାସି ପଳେଇଲା। ଆଉ ଖରା ଆଜି ଟିକେ ଏତେ ଜୋରସେ ହଉନି ନା। ମାଇଁ ମୁଁ ପଳେଇ ଆସିଛୁ ଆଜି ବାରିଣୀ ଦେଖିବୁ। ଏଇଟା କ'ଣ? ବାରୁଣୀ କ'ଣ ନଈ? ଏଇଠି ସବୁ ବାହାଘର ମକୁଟ ପକାନ୍ତି ତ। ସେଇ ଯେଉଁ ପୋଲଟା କ'ଣ? ଗମୁ ପୋଲ। ସିଆଡ଼କୁ ଗାଁ ଅଛି। ଏଇଠି ସବୁ ଗାଧଉଛନ୍ତି ପକେଇକିରି ନା କ'ଣ? ଆମେ ତ ଆସିଥିଲୁ ଆର ବର୍ଷ, ସେଥିରେ ପାଣି ନଥିଲା। ହଁ, ଏବେ ତ ଏଇ କେତେ ପାଣି ଦେଖାଯାଉଛି। ମାନେ ସେଠି ନୁହଁ, ଏଥିରେ କୁମ୍ଭୀର ରୁହନ୍ତି ନା? ହଁ, ସେ ଯୋଉ ଜାଟି ଦେଇଥିଲେ ଯେତେବେଳେ, ଯୋଉ ବହୁତ ଲୋକ ଗାଧଉନଥିଲେ, ସେତେବେଳେ ବନ୍ଧା ହେଇଥିଲା, କହିଲେ କୁମ୍ଭୀର ଅଛି। ଏଇଗୁଡ଼ା ସବୁ ପକେଇଛନ୍ତି, ଏଗୁଡ଼ା ଲାଖିଛି, ଯାଇନି। ଆମର ଟିକେ ଦବ ମୋତେ, ମୁଁ ଭିତରକୁ ପକେଇଦେବି। ନା, ମୁଁ ଏଇଠୁ ପକେଇଦେଲେ ହବନି? ସେଗୁଡ଼ା କ'ଣ ମଇଁଷି ପାଣି ଭିତରେ?
ମଇଁଷି ପୁରା, ହଁ, ମଇଁଷି ପୁରା ପାଣିରେ ପଡ଼ିଛନ୍ତି।
ଦିଅନି, ଖୋଲୁନ, ବାହାର କର, ସେଇଠି ତଳେ ରଖ। ବୋଉ କହିଲା ତାକୁ ସବୁ ବାହାର କରିକିରି। ଏ ଲୁଗା ବି ପଡ଼ିବ।
ସବୁ ପଡ଼ିବ, ମୁଁ ପିନ୍ଧିଲାନି ଆଉ।
ମକଟ ହେଇକା। ଏଇଟା କ'ଣ?
ବା ଯୋଉ କ'ଣ ଏଟା କହନ୍ତି, ପଇଡ଼।
ଏ ସବୁ ଫୋପଡ଼ା ହବ।
ହଁ, ମୋର ବେଗ୍ ସବୁ ପକେଇଦେଲେ ହବନି? ଖୋଲିକି ସବୁ ପକେଇଦେବି, ଖୋଲିକି ପକେଇଦେବି।
ଗୋଟେ ଗୋଟେ ପକେଇଲେ ଯିବ।
ଏଇଠି ଲାଗିବ।
ଲାଗୁ ବା, ପକେଇଦେଲେ ଭିତରକୁ ଗଲେ। ମୁଁ ଆଇଛି ଆଜି, ଏତେ ବଡ଼ ପୁଣ୍ୟ କାମ କରିବି। ଆଉ ଏଇଟା ରହିଯାଇଥିଲେ ପୁରା ରହିଯାଇଥାନ୍ତା ନାଇଁ? ପକେଇଦେଲି ଆଉ। ପକେଇଲି, ପକେଇଲି।
ମୂଷା କାଟି ଗଲା ଅବସ୍ଥା।
ଏ ଲୁଗା ଫୁଗା ସବୁ ପାଣିରେ ପକେଇଲେ ଏଇ ଯିବନି ଯଦି ରହିବ।
ପଳେଇବ।
ପଳେଇବ। ତାକୁ ଟିକେ ପାଣିଟା ଚହଲେଇ ଦିଅ, ପାଣିଟା ଟିକେ ଚହଲେଇ ଦିଅ, ସେ ପଳେଇବ। ତମର କାର ମାଇଁଙ୍କର ନେଉଳା ମୁଁ। ପାଣି ଟିକେ ଛିଞ୍ଚି ହେଇଯିବା, ଗାଧେଇବାନି ତ, ଛିଞ୍ଚି ହେଇ ପଡ଼ିବା। ଏସବୁ ଗାଧଉଛନ୍ତି ନାଇଁ?
ପାଣି ଦେଖୁନ, ପାଣି।
ଯା, ଆମର ଭାସି ଭାସି ପଳା, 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 ଯା ପଳା।
ପାଣି ଆମେ କେତେ ବର୍ଷ ଆଇଥିଲୁ, ଏ ଯାକ ପାଣି ଥିଲା।
ପଳେଇବ ନା, ଏ ସେଇଠି ବୁଡ଼ିଲେ ବୁଡ଼ିଯିବ ଆଉ, ସେଇଠି ବୁଡ଼ିଲେ ବୁଡ଼ିଯିବ ଆଉ। ଏଇଟା ବାରିଣୀ ନଈ। ଅଖାଟେ ପକେଇ ଦଉନ, ସେ ଅଖାଟେ ପକେଇ ଦିଅ। ବୋଉ କହିଲେ ଖୋଲିକିରି ପକେଇଦେବୁ ଅଖାରେ।
ଖୋଲିକି ପକେଇଦେବା। ଗଲା ଗୋଟେ ଡିଉଟି ବଜିଗଲା, ସମିତିଙ୍କର ପକେଇଲା, ମୋର ପକେଇଲାନି।
ହଁ।
ନେଉ କହିବ, ଗୁରୁଜି କହିବ।
ହଁ ଭାଇ, ଇଏ ଗୋଟେ ରହିଥିବ ମାନେ ରହିଥିବ। ଆଉ କୋଉଠି ଅଲଗା ଜାଗାରେ ପକାନ୍ତିନି?
ଅଲଗା ତମର ସେଇଦିନ ତମ ନଈରେ ପକେଇଦେଲେ ଚଳିବ।
ଖରା ଏତେ ନାହିଁ ନା।
ଜାଗା ଦେଖ, ଜାଗା ଦେଖ।
ଦିନରେ ଆସିଲି ବୋଲି ଭଲସେ ଟିକେ ଦେଖିଲି, ରାତିରେ କିଛି ଜଣା ପଡୁନଥିଲା।
ରାତିରେ କଣ ଚୋପା ଦେଖିବ?
ଏଇଠି ବାଟ ହେଇଯାଇଛି ନଈକି ଯିବାକୁ। ସେ ଷ୍ଟେଜଟା ରାତିରେ ପ୍ରୋଗ୍ରାମ ହଉଥିବ ନା?
ସେଇଟା ରାତିରେ ପ୍ରୋଗ୍ରାମ ହବ।
ଯାତ୍ରା ପଡୁଛି ଏବେ ଗୋଟେ ଗୋଟେ।
ଆଗରେ ଯଜ୍ଞ ହଉଛି, ଯଜ୍ଞ ସରିଯାଇଛି।
ଏ ବନ୍ଧଟା କେତେ ଉଞ୍ଚା ଅଛି! ଏ କ'ଣ ବନ୍ୟା ଫନ୍ୟା ହୁଏ?
ଆଉ ପାଣି ବା ଲାଗିଯିବ ବନ୍ଧୁକୁ।
ଏଇ ପାଣି?
ହଁ।
ଏଇ ନଈ ପାଣି?
ହଁ।
ଏ ବାପରେ, ମୁଁ କହୁଛି ନଈରେ କିଛି
ହଁ।
ଏଇ ପାଣି ଲାଗିଯିବ ନଈକି ବନ୍ଧୁ।
ବାରୁଣୀ ମହୋତ୍ସବ 2025। ଏଇଠି ଯାତ୍ରା ହବ ନା? ଚକିଶିଳ ନେଇକି ଯିବା ନା କ'ଣ? ଗୋଟେ ଗେଟ୍ଟା ହେଇଛି। ସେଇ ଗାଁଟା କୁଆଡ଼େ?
ସେଆଡ଼େ ଆମ ଗାଁ ପଡ଼ିବ। ବାହା ହେଇନଥିଲି।
କୋଉ ବାଟେ ଯିବା? କେତେ ଗଳି ଆ ଭିତରେ ଯିଏ ଯିବ ହଜିଯିବ ନା। ଫାଙ୍କାରେ ଭଲ। ଏଇପଟରେ ଆସ। ଆସ, ଏକାଥରେ ବସ୍ ପଳେଇ ଆସ। ତାଙ୍କୁ ଦେଲି।
Buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ।
ନଦୀ ବାଟଟା ନା ଏଇଟା, ନଈ ବାଟଟା ନା ହେଇ ଯାଉଛନ୍ତି।
ନିଜ ପୁଅ ଝିଅକୁ ଖୁଆନ୍ତୁ Delicious ice cream, buy one get one free, ମାନେ ଗୋଟିଏର ପଇସା ଦେଇ ଆଉ ଗୋଟେ ଆଇସ୍କ୍ରିମ୍ ନେଇଯାଆନ୍ତୁ।
କିଛି ଆଜ୍ଞା ଆମେ କରିପାରିବୁ ନାହିଁ। ଧୀର ସାର୍ ଏଇ ଗୀତରେ ମୁଗ୍ଧ, ହଁ, ଚାରୁ ସାର୍ ଏଇ ଗୀତରେ ମୁଗ୍ଧ ହୋଇ ଲୋପାମୁଦ୍ରା ଜେନାଙ୍କୁ ଚାରୁ ସାର୍ 101 ଟଙ୍କା ଅର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚାରୁ ସାର୍। ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ। 120 ପିଲାଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଆମେ ପାୟଲ ମ୍ୟୁଜିକ୍ ସ୍କୁଲ ଅନୁଷ୍ଠିତ କରୁଛି। ବିଭିନ୍ନ ଧରଣର ବ୍ୟାଚ୍ ରହିଛି। ଚାଲନ୍ତୁ, ବର୍ତ୍ତମାନ ସେ ଯେଉଁ ସବୁଠାରୁ ଅତିଥି ମାନେ ଆମ ଗହଣରେ ପହଞ୍ଚିବା ପୂର୍ବରୁ ସବୁଠାରୁ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, 3 ବର୍ଷ, 3.5 ବର୍ଷ, 4 ବର୍ଷର ପିଲା, ସେଇମାନଙ୍କୁ ଗୋଟେ ଶେଷ ଡ୍ୟାନ୍ସ କରି ସେଇମାନଙ୍କୁ ବିଦା କରିଦେବା ଏଇ ମଞ୍ଚରୁ। ତାପରେ କାର୍ଯ୍ୟକ୍ରମ ପରେ, ମିଟିଂ ପରେ ପୁଣି ଥରେ ଆମେ ପାୟଲ ମ୍ୟୁଜିକ୍ ସ୍କୁଲର ପିଲାମାନଙ୍କ ଦ୍ୱାରା ହେବ। ବର୍ତ୍ତମାନ ନିବେଦନ, ପୁଣି ଥରେ ସେଇ କୁନି କୁନି କଳାକାରମାନେ ମଞ୍ଚକୁ ଆସୁଛନ୍ତି ସୁନ୍ଦର ନୃତ୍ୟ ପରିବେଷଣ କରିବା ପାଇଁ। ଆପଣ ସମସ୍ତଙ୍କୁ ନିବେଦନ, କିଛି କରିବାକୁ ପଡ଼ିବନି। ଆପଣ ଦୁଇଟା ହାତରେ ଗୋଟେ ସୁନ୍ଦର କରତାଳି ମାଧ୍ୟମରେ ପିଲାମାନଙ୍କୁ ଆଶୀର୍ବାଦ, ଉତ୍ସାହିତ ଏବଂ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବାରମ୍ବାର ବାରମ୍ବାର କହିବା ପାଇଁ ମୁଁ ବାଧ୍ୟ ହେଉଛି, କାହିଁକିନା ଆପଣ ଦେଖନ୍ତୁ, ଯେଉଁ ବୟସରେ ପିଲାମାନେ ଘରେ ଶୋଇବା କଥା, ସେମାନେ ଏତେ ସାରା ଲାଇଟ୍, ଏତେ ସାରା ଦର୍ଶକ ଭିତରେ ଆପଣଙ୍କ ସାମ୍ନାରେ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ କଳାକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ମାତ୍ର ସେମାନଙ୍କୁ ଗୋଟେ କ୍ଲାସ୍ ରୁମ୍ରେ କିଛି ମାତ୍ରାରେ ନୃତ୍ୟ ଶିଖେଇଛୁ ଏବଂ ସେ ଆପଣଙ୍କ ସାମ୍ନାରେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିବା ପାଇଁ ପିଲାମାନେ ପ୍ରସ୍ତୁତ ଅଛନ୍ତି, ସୁନ୍ଦର ଭାବରେ ସଜେଇ ହେଇ ଆସିଛନ୍ତି। ସେ ଯେତିକି କୋରିଓଗ୍ରାଫି କରିଛନ୍ତି, ଆମ ଅନୁଷ୍ଠାନର ପୁରାତନ ଛାତ୍ର, ବର୍ତ୍ତମାନ ଯେ ପିଲାମାନଙ୍କୁ ନୃତ୍ୟ ଶିଖାଉଛି, ନୃତ୍ୟ ଗୁରୁ, ମଡର୍ଣ୍ଣ ନୃତ୍ୟ ଗୁରୁ ଦିଲୀପ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସ୍ପେଶାଲି ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇ ଯେଉଁ କୁନି କୁନି ପିଲାମାନେ ଢୋଳେଇଲେଣି, ଟିଫିନ୍ ଖାଇନାହାନ୍ତି, ସେମାନଙ୍କ ପାଇଁ ନିହାତି ଆଜ୍ଞା ଗୋଟେ କରତାଳି ରହିବା ଦରକାର। ନିବେଦନ କରୁଛି ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବେଶୀ କହିଦେବାକୁ ମୋତେ ଭଲ ଲାଗୁନି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଆପଣ କେହି ମାନେ ତାଳି ମାରୁନାହାନ୍ତି, ଟିକେ ଟିକେ ନିହାତି ଆଜ୍ଞା ରହିବା ଦରକାର। ଚାଲନ୍ତୁ, ସାଉଣ୍ଡ ପ୍ଲିଜ୍। ପିଲାମାନଙ୍କୁ ସୁନ୍ଦର ନୃତ୍ୟ ପରିବେଷଣ କରିବା ପାଇଁ ମଞ୍ଚକୁ ସ୍ୱାଗତ କରିବା ଆମ କେନ୍ଦ୍ରାପଡ଼ା ଅଞ୍ଚଳର ସର୍ବବୃହତ ପଞ୍ଚକଳା ଶିକ୍ଷାନୁଷ୍ଠାନ ପାୟଲ ମ୍ୟୁଜିକ୍ ସ୍କୁଲର କଳାକାରମାନଙ୍କୁ ଟିକେ ହାଲକା ସା କରତାଳି ମାଧ୍ୟମରେ ସ୍ୱାଗତ, ଭଲ ପାଇବା, ଆଶୀର୍ବାଦ ଦେବା। ପିଲାମାନେ ତାଙ୍କ କଳା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ। ଜୋରସେ କରତାଳି ମାଧ୍ୟମରେ ମାନସ ଏବଂ ତାଙ୍କ ସାଥୀମାନଙ୍କୁ ଟିକେ ଜୋରସେ କରତାଳି ମାଧ୍ୟମରେ ସମ୍ବଲପୁରୀ ମିକ୍ସ ମାନସ ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା। Sound please. ଯେତିକି ବି ତାଳି ହେଇଛି ସେତିକି ବହୁତ ଆମ ପାଇଁ। ଆଉ ତ ମାରିବେନି, ଆମେ ଯେତେ ବାଡ଼େଇ ପିଟେଇ କିଛି ହବନି। ଚେଷ୍ଟା ଜାରି ରହିଥାଉ, କାର୍ଯ୍ୟକ୍ରମ ଆଗକୁ ନେବା। ଗୋଟେ ସୁନ୍ଦର ନୃତ୍ୟ, ଏଇଟା ଟିକେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଭିନ୍ନ ପ୍ରଚେଷ୍ଟା ଆମେ ଜାରି ରଖିଛୁ। ନିହାତି ଟିକେ କରତାଳି ରହିବା ଦରକାର ଆଉ ସମସ୍ତଙ୍କ ମୋବାଇଲରେ ଭିଡ଼ିଓଟା ସୁଟ୍ ହେବା ଦରକାର। ପୁରା ଜଷ୍ଟ ଏଣ୍ଟରଟେନମେଣ୍ଟ, ଦେହକୁ କେହି ନେବେ ନାହିଁ। Mobile please, mobile sound please.
ଆମର ଏଇ କାଉଣ୍ଟର।
100 ଟଙ୍କା। ଦେଖଉଛନ୍ତି। ଆମ ଗାଁରେ କିଏ ନାହାନ୍ତି।
ନମ୍ବର 1 ଘାଣ୍ଟିଲା, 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 ଘାଣ୍ଟିଲା। ଏ ଧୀରେ ଧୀରେ आपको श्री गणेश।